ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଅନୁରୋଧ କରିବି ନିରଞ୍ଜନ ବାବୁଙ୍କୁ, ପଦେ ଯଦି କିଛି ଉତ୍ସାହିତ କରିଦେବେ, ବସ୍ ଭଲ ଲାଗିବ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। କୃତଜ୍ଞତା ବା ପ୍ରଶଂସା କରିବାର ଭାଷା ବା ମାଧ୍ୟମ ନୁହଁ। ଗୋଟେ କଥା।
ମୋର ନମସ୍କାର। ଅଭିନନ୍ଦନ ଜଣେଇବି ଏଭଳି ଏକ ପ୍ରୟାସ ଆରମ୍ଭ କରିଥିବାରୁ। ଆମେ ସମସ୍ତେ ଜାଣୁ ଯେ ଆଜିର ସମୟରେ, ବିଶେଷ କରି ଏହି ସମ୍ବେଦନଶୀଳ ସମୟରେ ରକ୍ତର ଘୋର ଅଭାବ ରହିଛି। ଖରାଦିନେ ସବୁ ବର୍ଷ ଅଭାବ ରହିଥାଏ, ଏଇ ବର୍ଷ ଅଧିକ ରହିଛି। ସେଥିପାଇଁ ଯେତେରୁ ଯେତେ ବେଶୀ ଲୋକ ଏହି ମହତ୍ କାର୍ଯ୍ୟରେ ଯୋଗ ଦେବେ, ସେତେ ଭଲ। ଯେହେତୁ ଏତେ ଲୋକ ଏଠି ଅଛନ୍ତି, ମୁଁ ପୁଣି ଥରେ ଗୋଟେ କଥା କହିବାକୁ ଚାହେଁ, ଯୋଉଟା ଆପଣ ସବୁଦିନ ଟିଭିରେ, ପେପରରେ, ହ୍ୱାଟ୍ସଆପରେ ଦେଖୁଥିବେ ଯେ ଲକଡାଉନ ଉଠିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଇପାରେ, କିନ୍ତୁ କରୋନା
ରକ୍ତ ପହଞ୍ଚିବା ବି ଗୋଟେ ସେତିକି ଇକ୍ୱାଲି ଚ୍ୟାଲେଞ୍ଜିଂ ଥିଲା ଯେତିକି କରୋନା ଭାଇରସକୁ ଫାଇଟ୍ କରିବାର ଥିଲା। ତେଣୁ ଡେଫିନେଟଲି ଟିକେ ଗ୍ୟାପ୍ ତ ରକ୍ତ ଯେତିକି ସଂଗ୍ରହ କରାଯାଏ ସବୁ ମାସରେ, ଡେଫିନେଟଲି ଗୋଟେ ଗ୍ୟାପ୍ ତ ଆସିଛି ଆମ ଭିତରେ। କିନ୍ତୁ ଏବେ ଅନୱାର୍ଡସ୍ ଲକଡାଉନ ଖୋଲିଗଲା ମାନେ ନୁହେଁ ଯେ ଆମେ ଖାଲି ପାର୍କ ଯିବା କି ବାହାରକୁ ବୁଲିବା। ତା ସହିତ ଯଦି ରକ୍ତଦାନ ବି ଆମେମାନେ କରିପାରିବା, ତାଠାରୁ ବଡ଼ କଥା କିଛି ନୁହେଁ। ମୁକିମ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଯେ କଟକରେ ଏତେ ବଢ଼ିଆ ଗୋଟେ ଏବେ ଗୋଟେ ସମସ୍ତଙ୍କୁ ଏକାଠି କରିକି ରକ୍ତଦାନ ପାଇଁକି ଗୋଟେ ଇନିସିଏଟିଭ ନେଇଛନ୍ତି। ତା ସହିତ ତାନିଆ ମ୍ୟାମ୍, ତାଙ୍କର ଯେତିକି କହିଲେ ତାଙ୍କର ଏକ୍ସପିରିଏନ୍ସ ଅଛି। ସମ୍ବାଦ କହିଲେ ଯଦି ଗୋଟେ ଫାର୍ଷ୍ଟ ଜିନିଷ ଆସେ ଯୋଉଟାକି ସମାଜ ପାଇଁକି ଯୋଉଟା
ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋତେ ଏଇଠି ନିମନ୍ତ୍ରଣ ଦେଇଥିବା ପାଇଁ। ଏମିତି ଗୋଟେ ବହୁତ ଭଲ କାମରେ ମୋତେ ଇନଭଲ୍ଭ କରି ବହୁତ ଖୁସି ଲାଗିଲା। ଅମୃତଧାରା ସକ୍ସେସଫୁଲି ଅଙ୍କଲ କରେଇ ଆସୁଛନ୍ତି, which is a very noble cause, blood donation ସବୁଠୁ ପୁଣ୍ୟ କାମ। ତାର ଗୋଟେ ଛୋଟିଆ ଅଂଶ ହେଇକି ବହୁତ ଖୁସି ଲାଗିଲା। ଆଶା କରୁଛି ଏମିତି ସଫଳ ଭାବରେ ଆଗକୁ କଣ୍ଡକ୍ଟ କରି ଆସୁଥିବେ। Thank you, thank you.
ସମସ୍ତଙ୍କୁ ନମସ୍କାର। ଯୋଉଟା ବର୍ତ୍ତମାନ ମୁଁ କରିବାକୁ ଚେଷ୍ଟା କରୁଛି, ସେଇ ଭଲ କାମ ବର୍ଷ ବର୍ଷ ଧରି କିଛି ଫଳର ଆଶା ନ ରଖିକି ମୁକିମ ସାର୍ ସବୁବେଳେ ଆପଣମାନଙ୍କ ପାଇଁ, କଟକବାସୀଙ୍କ ପାଇଁ କରି ଆସିଛନ୍ତି। ଆଉ ଯେତେବେଳେ ଯୋଉଠି ସେ ମତେ ଯେତେବେଳେ ଖୋଜନ୍ତି, ମୋର ଯାହା ବି କାମ ଥାଉ, ମୁଁ ଆସିବା ପାଇଁ ଏଇଥିପାଇଁ ଭଲ ପାଏ, ଭଲ ଲାଗେ ଏଇଥିପାଇଁ, କାରଣ ସେ ହୃଦୟରେ ବହୁତ ଭଲ ମଣିଷ। ଆଉ ତାଙ୍କୁ ଚାହିଁକି ତାଙ୍କ ଦାୟାଦ ମାନେ ବି ଠିକ ସେମିତିଆ, ଅଲିମ ଆଉ ସୋଫିଆ ଦି ଜଣ ଯାକ ମୋର ବହୁତ ଭଲ ବନ୍ଧୁ। ଆଉ ସେମାନେ ବହୁତ ସବୁବେଳେ ସବୁବେଳେ କିଛି ନା କିଛି ଭଲ ଜିନିଷ କରିବା ପାଇଁ ସବୁବେଳେ ଲାଗିଥାନ୍ତି। ଆଉ ମତେ ସେଇ ଭଲ କାମ ଆମ ସମସ୍ତଙ୍କୁ ଏକାଠି କରିଛି। ଆଉ ଏଇ ଭଲ କାମଟା କେବଳ ଆମ ପାଖେ ସୀମିତ ନାହିଁ, ଆପଣମାନେ ବି ଆଜି ଆମ ସାଙ୍ଗେ ସମସ୍ତେ ଏକାଠି ହେଇଛନ୍ତି। ଯୋଉ ସମୟରେ ସମସ୍ତେ ଅନ୍ୟର ବ୍ଲଡ ଶୋଷିବାରେ ବ୍ୟସ୍ତ, ଆପଣ ସେଇ ସମୟରେ ବ୍ଲଡ ଦେବା ପାଇଁ ଆସିଛନ୍ତି। ଏଇଭଳିଆ ଗୋଟେ ଭଲ କାମ। ଆଉ ଖାସ କରିକି ଆପଣମାନେ ଜାଣିବା ଦରକାର, ଏଇ ସମୟରେ ସବୁଠୁ ବଡ କ୍ରାଇସିସ୍ ହଉଛି ବ୍ଲଡ ବ୍ୟାଙ୍କର ବ୍ଲଡର ଅଭାବ, ଆଉ ବ୍ଲଡ ପାଇଁ କଳା ବଜାର ବି ଆରମ୍ଭ ହେଲାଣି। ତ ଏଇ ସମୟରେ ଏଇ ଯୋଉ ଅମୃତଧାରା, ଏଇ କାର୍ଯ୍ୟକ୍ରମ ନିହାତି ଭାବେ କଟକର ଯୋଉ ବ୍ଲଡ ବ୍ୟାଙ୍କ ଅଛି ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ଯୋଉ ପ୍ରକାର ବ୍ଲଡର ସମସ୍ୟା ଅଛି, ତାକୁ ଦୂର କରିବ। ବହୁତ ବହୁତ ଧନ୍ୟବାଦ ବାବୁସାନ। ମାନେ ଆମ ଦି ଜଣଙ୍କର ଦୋସ୍ତି ବୋଲି ଗୋଟେ ଫିଲ୍ମ ଥିଲା, ଆଉ ଲକଡାଉନ ପରେ ବୋଧେ ପ୍ରଥମ ମୋର ଇଣ୍ଡଷ୍ଟ୍ରିର ଦୋସ୍ତ ବାବୁସାନଙ୍କୁ ମୁଁ ଏଠି ଦେଖିଲି। ମତେ ଆଜି ବହୁତ ଖୁସି ଲାଗୁଛି ଯେ ପ୍ରଥମ ଥର ପାଇଁ ଲକଡାଉନ ପରେ ଗୋଟେ ମାଇକ୍ ମୋ ହାତରେ ଅଛି, ଦର୍ଶକ ମୋ ସାମ୍ନାରେ ଅଛି, ମୋ ଦୋସ୍ତ ମୋ ସାଙ୍ଗରେ ଠିଆ ହେଇଛି। ଏଇଟା ଲକଡାଉନ ପରେ ସବୁଠୁ ହାପିଏଷ୍ଟ ମୋମେଣ୍ଟ ବୋଲି ମତେ ଲାଗିବ।
ଧନ୍ୟବାଦ ଜଣାଇବି କଂଗ୍ରେସ ପରିବାର ସମସ୍ତ ସଦସ୍ୟମାନଙ୍କୁ ଯେ କରୋନା ଆକ୍ରାନ୍ତ କରିଥିବା ବେଳେ ସାରା ବିଶ୍ୱକୁ ଏବଂ ଖରା ସମୟରେ ବ୍ଲଡର ଆବଶ୍ୟକତା ଥିବା ସମୟରେ ନିଷ୍ପତ୍ତି ନିଆହେଲା ଯେ ଆମେ ଅମୃତଧାରା ନାଁରେ ବ୍ଲଡ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କରିବୁ। ତେଣୁ ଏ ଅନୁଷ୍ଠାନ ଅମୃତଧାରା ସୃଷ୍ଟି ହେଲା ଏଇଠୁ ଏବଂ ବହୁ ସଂଖ୍ୟାରେ ସାଧାରଣ ଜନତା ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ଏହି ଅମୃତଧାରା ଲୋକଙ୍କର ମୁଖ୍ୟ ସ୍ରୋତରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି, ତାକୁ କିଞ୍ଚିତ ମାତ୍ରା ନିଶ୍ଚିତ ରୂପେ ପୂରଣ କରିବା ପାଇଁ କଟକ ସହରର ବିଭିନ୍ନ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ପରେ ଅନୁଷ୍ଠିତ ହେବ। ଏବଂ ଯେହେତୁ ବର୍ତ୍ତମାନ କରୋନାର ଏକ ତାଣ୍ଡବ ଲୀଳା ଚାଲିଛି, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେପରି ଭାବରେ ଆମେ ଏଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ଟେମ୍ପରେଚର ଚେକ୍ କରି, ସମସ୍ତଙ୍କୁ ମାସ୍କ ପରିଧାନ କରିବା ପାଇଁ, ହାତ ଧୋଇବା ପାଇଁ ଏବଂ ବ୍ୟବସ୍ଥା କରାହେଉଛି, ଠିକ୍ ସେହିପରି ଭାବରେ ଆମେ ଏ ରୀତି ନିୟମ, କରୋନାର ଯାହା ରୀତି ନିୟମ ଅଛି, ତାକୁ ସମସ୍ତେ ପାଳନ କରିବା ଉଚିତ ଏବଂ କରୋନାକୁ ମାତ ଦେବା ପାଇଁ ହେଲେ ନିଜକୁ ନିଜେ ସୁରକ୍ଷିତ ରଖିବାକୁ ପଡ଼ିବ।
ବିଧାୟକ ମହମ୍ମଦ ମୁକିମ ବଡ଼ ଭାଇଙ୍କ ନିର୍ଦ୍ଦେଶରେ ଆଜି ଯୁବ କଂଗ୍ରେସ 202 ୟୁନିଟ୍ ରକ୍ତଦାନ କରିଛି। ଏହା ଅତ୍ୟନ୍ତ ଖୁସିର ବିଷୟ। ବର୍ତ୍ତମାନ କୋଭିଡ଼-19 ଯେଉଁଭଳି ଭୟାବହ ପରିସ୍ଥିତି ଏବଂ ରକ୍ତର ଭୟାବହତା, ରକ୍ତର ଯେଉଁ ମାନେ କମିଯାଇଛି, ଯେଉଁ ରକ୍ତର ଯେଉଁ ଭଳି ଭାବରେ ଅଭାବ, ସେଥିପାଇଁ 2 ଦିନ, ଦୀର୍ଘ 2 ଦିନ ହେଲାଣି ମହିଳା କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ରକ୍ତଦାନ କରିଥିଲେ। ଆଜି ଯୁବ କଂଗ୍ରେସ ତରଫରୁ ରକ୍ତଦାନ ହୋଇଥିଲା। ଏଇ ଯେଉଁ କୋଭିଡ଼-19ର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନିର୍ଦ୍ଦେଶ ଅନୁସାରେ 100 ୟୁନିଟ୍ ରକ୍ତଦାନ କରିବାର ଆଜି ଆମର ଟାର୍ଗେଟ୍ ଥିଲା। କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲା ପରେ ବି, ତାକୁ ସୁଚାରୁ ରୂପେ ସମ୍ପାଦନ କଲା ପରେ ବି 202 ରକ୍ତଦାନ ହେଇଛି। ଏହା ଅତ୍ୟନ୍ତ ଗର୍ବର ବିଷୟ ଏବଂ ଏଥିପାଇଁ ମୁଁ ମୋର ଯୁବ କଂଗ୍ରେସ କର୍ମକର୍ତ୍ତା ଏବଂ ଯୁବ କଂଗ୍ରେସର ଆଦର୍ଶ ବିଧାୟକ ମହମ୍ମଦ ମୁକିମ ଭାଇଙ୍କୁ ଏବଂ ଅଲିମ ଭାଇଙ୍କୁ ଧନ୍ୟବାଦ ଦେବି। ଇଞ୍ଜିନିୟର ମହମ୍ମଦ ମୁକିମଙ୍କର ଚିନ୍ତାଧାରାରେ ଯେଉଁ ଅମୃତଧାରା ରକ୍ତଦାନ ଏକ ମହତ ଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏହାକୁ ଯୁବ କଂଗ୍ରେସ ଏକ ଆହ୍ୱାନ ରୂପେ ନେଇ କଟକ ଲୋକସଭା, କଟକ ଜିଲ୍ଲା, ସାରା ଓଡ଼ିଶା ଏବଂ କଟକ ବାରବାଟୀର କଟକ ଚୌଦ୍ୱାର ଯେଉଁ ଆମର 59 ଗୋଟି ୱାର୍ଡ଼ ଅଛି, ଆଗାମୀ ଦିନରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଚେଷ୍ଟା ଚାଲିବ ଯେମିତି ରକ୍ତଦାନ ପାଇଁ କୌଣସି ଜୀବନ ଯେମିତି ନ ଯାଉ। ଆପଣମାନଙ୍କୁ ପ୍ରତିଭା ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଆସନ୍ତାକାଲି ମଧ୍ୟ ଆମର ରକ୍ତଦାନ ଶିବିର ଆୟୋଜନ ହେବ। ଆପଣମାନଙ୍କୁ ବିନୀତ ଅନୁରୋଧ, ଦୟାକରି ଆପଣମାନେ ଯଦି ଏଥିରେ ଯୋଗ ଦେବେ, ଏହା ଏକ ଉତ୍ସାହପୂର୍ଣ୍ଣ କଥା।
ନିରଞ୍ଜନ, ରାଜ୍ୟ ଛାତ୍ର କଂଗ୍ରେସ ସମନ୍ୱୟ କମିଟି ସଦସ୍ୟ। ଆଜି କଟକ ନଗର ଛାତ୍ର କଂଗ୍ରେସ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ କଟକ ନଗରର ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏ ଶିବିରରେ ଯୋଗଦାନ କରିଛନ୍ତି। ସମସ୍ତ କଲେଜ ପାଠ ପଢ଼ୁବା ପିଲାମାନେ କରୋନା ମହାମାରୀ ସମୟରେ SCB medical ହେଉ, କଟକର ସିଟି ହସ୍ପିଟାଲ ହେଉ, ସେ ହସ୍ପିଟାଲରେ ଯେଉଁ ରକ୍ତର ଅଭାବ ଦେଖାଯାଇଛି ଏବଂ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ଗାଁ ଗହଳିରୁ ଯେଉଁମାନେ ଆସିଛନ୍ତି, ସେମାନେ ରକ୍ତ ନ ପାଇ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ ଛାତ୍ର କଂଗ୍ରେସ ଏହାକୁ ଉପଭୋଗ କରିଛି। ଛାତ୍ର କଂଗ୍ରେସ କହିଛି, ଏହି ମହାମାରୀ ସମୟରେ ସମସ୍ତ ଗରିବ ଏବଂ ମେଡ଼ିକାଲକୁ ଆସୁଥିବା ଅସହାୟ ଲୋକଙ୍କ ପାଇଁ ତାଙ୍କ ସହିତ ଠିଆ ହେବ ଏବଂ ଯେତେବେଳେ ଯେକୌଣସି ସମୟରେ ବ୍ଲଡ଼ ଦରକାର ହେବ, ଛାତ୍ର କଂଗ୍ରେସ ତାକୁ ଯୋଗାଇ ଦେବ ବୋଲି ଏହା ଛାତ୍ର କଂଗ୍ରେସର କଟକ ନଗର ଏବଂ କଟକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏହା ଏକ ମହତ୍ଵ ଉଦ୍ୟମ। ଯେହେତୁ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରିଅଛୁ। ଆଉ ଆଜି ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହୋଇଛି। ଏପର୍ଯ୍ୟନ୍ତ ଚାଲୁଅଛି। ଯେକୌଣସି ପିଲା ବି ଆସୁଛନ୍ତି କଲେଜରୁ, ବହୁତ ପିଲା ନିଜ ଇଚ୍ଛାରେ ଆସି ରକ୍ତଦାନରେ ସାମିଲ ହେଉଛନ୍ତି। ଏହା ଏକ ମହତ୍ କାର୍ଯ୍ୟରେ ସେ ସାମିଲ ହେଇଥିବାରୁ ଆମେ ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ସମସ୍ତ ସାଧାରଣ ପିଲାଙ୍କୁ ଏହି ଶିବିରରେ ସାମିଲ ହେଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଉଛୁ। କଟକ ନଗର କଂଗ୍ରେସ ତରଫରୁ ଅମୃତଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଅସହାୟ
ନମସ୍କାର, ମୁଁ ସୁକାନ୍ତ।
କଟକ ନଗର କଂଗ୍ରେସ କମିଟି ତଥା ବାରବାଟୀ କଟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ମହମ୍ମଦ ମୁକିମ ମହୋଦୟ ଆଜି ତାଙ୍କ ନେତୃତ୍ୱରେ କରୋନା ସମୟରେ ବିଶାଳ ରକ୍ତଦାନ ଆୟୋଜନ ହୋଇଯାଇଛି। ରକ୍ତର ଘୋର ଅଭାବରୁ କୌଣସି ବ୍ୟକ୍ତି ପ୍ରାଣ ନ ହରାଇବେ, ସେଥିପାଇଁ ସେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ବରିଷ୍ଠ କଂଗ୍ରେସ ନେତୃତ୍ୱରେ ବିଶାଳ ରକ୍ତଦାନ ସେବା ଆୟୋଜନ କରାଯାଇଛି। ସମସ୍ତ ରକ୍ତଦାତା, କରୋନା ଯୋଦ୍ଧା, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏ ସମୟରେ, ଏ ବିପତ୍ତି ସମୟରେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏତେ ବ୍ଲଡ଼ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।